ନମସ୍କାର, ମୁଁ ଦେବାନ୍ତକ ରଣା, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଏବଂ ଲେଖିକାଙ୍କୁ ନେଇ, କେବେ ଏବଂ କ'ଣ ପାଇଁ ତାଙ୍କୁ ପୁରସ୍କାର କରାଯାଇଥିଲା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିବି କି ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାହାର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଗୋପୀନାଥ ମହାନ୍ତି ଅମୃତ ସନ୍ତାନ ଉପନ୍ୟାସ ପାଇଁ ସେ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ କାହ୍ନୁଚରଣ ମହାନ୍ତି ସେ କା ଉପନ୍ୟାସ ପାଇଁ 1958 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ଅଛି ଗୋଦାବରୀଶ ମିଶ୍ର ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ତାଙ୍କ ଆତ୍ମଜୀବନୀ ପାଇଁ ସେ 1961 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ସଚ୍ଚିଦାନନ୍ଦ ରାଉତରାୟ କବିତା 1962 କବିତା ପାଇଁ 1963 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ନୀଳକଣ୍ଠ ଦାସ ତାଙ୍କର ଆତ୍ମଜୀବନୀ ପାଇଁ 1964 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ବୈକୁଣ୍ଠନାଥ ପଟ୍ଟନାୟକ ଉତ୍ତରାୟଣ କବିତା ପାଇଁ 1965 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ଗୋଦାବରୀଶ ମହାପାତ୍ର ବଙ୍କା ଓ ସିଧା କବିତା ପାଇଁ 1966 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ ପାଇଁ 1967 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ ପାଇଁ ତାଙ୍କୁ 1969 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ବିନୋଦ ଚନ୍ଦ୍ର ନାୟକ ସରୀସୃପ କବିତା ପାଇଁ 1970 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ମନୋରଞ୍ଜନ ଦାସ ଅରଣ୍ୟ ଫସଲ ନାଟକ ପାଇଁ 1971 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ମନୋଜ ଦାସ କଥା ଓ କାହାଣୀ ଗଳ୍ପ ସଂକଳନ ପାଇଁ 1972 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ କବିତା ପାଇଁ 1973 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ କବିତା ପାଇଁ 1974 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଅନ୍ଧକାର କବିତା ପାଇଁ 1975 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ କିଶୋରୀ ଚରଣ ଦାସ ଠାକୁର ଘର ଗଳ୍ପ ପାଇଁ 1976 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାଳୀଚରଣ ପଟ୍ଟନାୟକ କୁମ୍ଭାର ଚକ ଆତ୍ମଜୀବନୀ ପାଇଁ 1977 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ଅଛି ରମାକାନ୍ତ ରଥ ସପ୍ତମ ଋତୁ କବିତା ପାଇଁ ସେ 1978 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ କୁଞ୍ଜବିହାରୀ ଦାସ ମୋ କାହାଣୀ ଆତ୍ମଜୀବନୀ ପାଇଁ ସେ 1979 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ଅନନ୍ତ ପଟ୍ଟନାୟକ ଅବାନ୍ତର କବିତା ପାଇଁ 1980 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅଖିଳ ମୋହନ ପଟ୍ଟନାୟକ ଓ ଅନ୍ଧଗଲି ଗଳ୍ପ ପାଇଁ ସେ 1981 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ଗୋପାଳ ଛୋଟରାୟ ହାସ୍ୟରସର ନାଟକ ପାଇଁ 1982 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ହରେକୃଷ୍ଣ ମହତାବ ଗାଁ ମଜଲିସ ପ୍ରବନ୍ଧ ପାଇଁ 1983 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ 1984 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ କବିତା ପାଇଁ 1985 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ସୌଭାଗ୍ୟ କୁମାର ମିଶ୍ର ଦ୍ୱାସୁପର୍ଣ୍ଣା କବିତା ପାଇଁ 1986 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ନିତ୍ୟାନନ୍ଦ ମହାପାତ୍ର ଘରଡି ଉପନ୍ୟାସ ପାଇଁ 1987 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ଶୈଳେନ୍ଦ୍ର ବାରିକ ଆକାଶ ପରି ନିବିଡ଼ କବିତା ପାଇଁ ତାଙ୍କୁ 1988 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ଅଛି ଭାନୁଜୀ ରାଓ ନଈ ଆରପାରି କବିତା ପାଇଁ 1989 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ଅଛି ବୀଣାପାଣି ମହାନ୍ତି ପାଟଦୀ ଗଳ୍ପ ପାଇଁ ସେ 1990 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ଜଗନ୍ନାଥ ପ୍ରସାଦ ଦାସ ଆହ୍ନିକ କବିତା ପାଇଁ 1991 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ରବି ପଟ୍ଟନାୟକ ବିଚିତ୍ର ବର୍ଣ୍ଣା ଗଳ୍ପ ପାଇଁ 1992 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶାନ୍ତନୁ କୁମାର ଆଚାର୍ଯ୍ୟ ଚଳନ୍ତି ଠାକୁର ଗଳ୍ପ ପାଇଁ 1993 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ। ତାପରେ ଗୁରୁଚରଣ ପଟ୍ଟନାୟକ ଜଗତ ଦର୍ଶନରେ ଜଗନ୍ନାଥ, ସରି, ଜଗତ ଦର୍ଶନ ଜଗନ୍ନାଥ ପ୍ରବନ୍ଧ ପାଇଁ 1994 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର କରାଯାଇଥିଲା। ତାପରେ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା କାବ୍ୟଶିଳ୍ପୀ ଗଙ୍ଗାଧର ସମାଲୋଚନା ପାଇଁ 1995 ମସିହାରେ ତାଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ସତ୍ୟନାରାୟଣ ରାଜଗୁରୁ ଜୀବନ ସଂଗ୍ରାମ ଆତ୍ମଜୀବନୀ ପାଇଁ 1996 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ଚନ୍ଦ୍ରଶେଖର ରଥ ସବୁଠାରୁ ଦୀର୍ଘ ରାତି ଗଳ୍ପ ପାଇଁ 1997 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ଚିତ୍ତରଞ୍ଜନ ଦାସ ବିଶ୍ୱକୁ ଗବାକ୍ଷ ପ୍ରବନ୍ଧ ପାଇଁ 1998 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାପରେ ହରପ୍ରସାଦ ଦାସ ଗର୍ଭଗୃହ କବିତା ପାଇଁ 1999 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ପ୍ରତିଭା ରାୟ ଉଲ୍ଲଙ୍ଘନ ଗଳ୍ପ ପାଇଁ 2000 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ପ୍ରତିଭା ଶତପଥୀ ତନ୍ମୟଧୂଳି କବିତା ପାଇଁ 2001 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ ପ୍ରବନ୍ଧ ପାଇଁ 2000 ମସିହାରେ, 2002 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ଯତୀନ୍ଦ୍ର ମୋହନ ମହାନ୍ତି ସୂର୍ଯ୍ୟ ସ୍ନାତ ସମାଲୋଚନା ପାଇଁ ତାଙ୍କୁ 2003 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ପ୍ରଫୁଲ୍ଲ କୁମାର ମହାନ୍ତି ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭାଗବତ ଗୀତା ପ୍ରବନ୍ଧ ପାଇଁ ତାଙ୍କୁ 2004 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ରାମଚନ୍ଦ୍ର ବେହେରା ଗୋପପୁର ଗଳ୍ପ ପାଇଁ ତାଙ୍କୁ 2005 ମସିହାରେ କେନ୍ଦ୍ର ସାହିତ୍ୟ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ବଂଶୀଧର ଷଡ଼ଙ୍ଗୀ ସୌରଲୟ କବିତା ପାଇଁ 2006 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଦୀପକ ମିଶ୍ର ସୁଖ ସଂହିତା କବିତା ପାଇଁ ତାଙ୍କୁ 2007 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ପ୍ରମୋଦ କୁମାର ମହାନ୍ତି ଅସରନ୍ତି ଅଶରଣ, ସରି, ପ୍ରମୋଦ କୁମାର ମହାନ୍ତିଙ୍କ ଅସରନ୍ତି ଅଣସର କବିତା ପାଇଁ ତାଙ୍କୁ 2008 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କରାଯାଇଥିଲା। ତାପରେ ଫଣୀ ମହାନ୍ତିଙ୍କ ମୁର୍ଗିଆ କବିତା ପାଇଁ 2009 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ପଠାଣି ପଟ୍ଟନାୟକଙ୍କ ଜୀବନ ଚଲାପଥେ ଆତ୍ମଜୀବନୀ ପାଇଁ ତାଙ୍କୁ 2010ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ କଳ୍ପନା କୁମାରୀ ଦେବୀ ଅଚିହ୍ନା ବାସଭୂମି ଉପନ୍ୟାସ ପାଇଁ ତାଙ୍କୁ 2011 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ଗୌରହରି ଦାସଙ୍କ କଣ୍ଟା ଅନ୍ୟାନ୍ୟ ଗଳ୍ପ ପାଇଁ 2012 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ବିଜୟ ମିଶ୍ରଙ୍କ ବାନପ୍ରସ୍ଥ ନାଟକ ପାଇଁ 2013 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା। ତାପରେ ଗୋପାଳକୃଷ୍ଣ ରଥ ବିପୁଳ ଦିଗନ୍ତ କବିତା ପାଇଁ 2014 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ବିଭୂତି ପଟ୍ଟନାୟକ ମହିଷାସୁରର ମୁହଁ ଗଳ୍ପ ପାଇଁ 2015 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାପରେ ପାରମିତା ଶତପଥୀଙ୍କ ପ୍ରାପ୍ତି ଗଳ୍ପ ପାଇଁ 2016 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଗାୟତ୍ରୀ ସରାଫ ଇଟାଭାଟିର ଶିଳ୍ପୀ ଗଳ୍ପ ପାଇଁ 2017 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ। ଦାଶରଥି ଦାସ ପ୍ରସଙ୍ଗ ପୁରୁଣା ଭାବନା ପ୍ରବନ୍ଧ ପାଇଁ 2018 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ। ତାପରେ ତରୁଣକାନ୍ତି ମିଶ୍ର ଭାସ୍ୱତୀ ଗଳ୍ପ ପାଇଁ 2019ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଫ୍ରେଣ୍ଡ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିଜ ସାଙ୍ଗସାଥି ସହ ସେୟାର କରିବେ ଏବଂ ଯଦି କୌଣସି ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ କି ଯାହାଫଳରେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାହାର ନୋଟିଫିକେସନ୍ ପାଇପାରିବେ। Thank you.